ପୁଅ କହିକି ଆସିଛି ଯେ ସିଏ ଆସିଥିଲା, ଭୁବନେଶ୍ୱର ଆସିଥିଲା। ସେ ବି କହିଛି ଯେ ମୋର ସାଙ୍ଗର ଗୋଟେ ସେଲିବ୍ରେସନ୍ ମାନେ ବାର୍ଥଡ଼େ ପାର୍ଟି ଅଛି, ଏ ବାର୍ଥଡ଼େ ଅଛି, ଯାଉଛି। ରାତି 10ଟା ବେଳେ ସିଏ ଆମକୁ କହିଛି, ଜଣେଇଛି, କହିଲା ମୋର ଟିକେ ଲେଟ୍ ହେବ, ମୁଁ ଘରେ ଯାଇକି ପହଞ୍ଚିବି, ମମି ତୁମେ ଖାଇକି ଶୋଇପଡ଼। ସେ ଆଉ ସେଦିନ ରବିବାର ଦିନ ରାତିରେ ଘରକୁ ଆସିନାହିଁ। ସକାଳେ ତା ମମିକି ମୁଁ ଯେତେବେଳେ ପଚାରିଲି, ମମି କହିଲା ଯେ ମୁଁ କହିଲି ସିପୁନ ଆସିନା ନାହିଁ? ନା ଆସିନି। ମୁଁ କହିଲି ତେବେ କଲ୍ ଲଗା, ଫୋନ୍ କରେ। ଫୋନ୍କୁ ଆମେ ଯେତେବେଳେ ଟ୍ରାକ୍ କଲି, କଲ୍ କଲୁ, କଲ୍ କଲାବେଳକୁ ଫୋନ୍ଟା ତାର ସୁଇଚ୍ ଅଫ୍ ଅଛି। ସେବେଠାରୁ ତା ସାଙ୍ଗରେ ଆମର ଯୋଗାଯୋଗ ହୋଇପାରୁନାହିଁ। ପିଲାଙ୍କ ଦ୍ୱାରା ଯେଉଁ ଫଟୋ ଆମେ ପାଖରେ ପହଞ୍ଚିଛି, ଯେଉଁ ସେଲିବ୍ରେସନ୍ ହେଉଥିଲା, ତିନୋଟି ପୁଅ ଆଉ ଗୋଟିଏ, ତିନୋଟି ଝିଅ ଆଉ ସତ୍ୟ କେ ମିଶିକି ଚାରୋଟି ପୁଅ। କିନ୍ତୁ ଆମେ ଫୁଟେଜରୁ ପାଉଛୁ, ଯେଉଁ ଦୁଇଟି ଝିଅ ଯାଉଛନ୍ତି, ସେ ଯେଉଁ ପୁଅଟି ଯାଉଛି, ସେ ପୁଅଟି କିଏ? ସେଲିବ୍ରେସନଟା ସତ୍ୟ କରେଇଥିଲା ବୋଲିକା ଏମାନେ କହୁଛନ୍ତି, ମିକୁ କହୁଛି। ଯଦି ସେଇ ଯେଉଁ କେକ୍ ଖାଇବା ଦ୍ୱାରା କିଛି ରିଆକ୍ସନ୍ କରିକି ମୋ ପୁଅ ଉପରେ କିଛି ଆକ୍ସନ୍ ନେଇପାରିଥାଇପାରନ୍ତି।
ସାଙ୍ଗର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ ଖୋର୍ଦ୍ଧାରୁ ଆସିଥିଲେ ଭୁବନେଶ୍ୱର, ଆଉ ସେଲିବ୍ରେସନ୍ କରିବା ପରେ ନିଖୋଜ ହେଲେ। ଆଉ ଘଟଣାକୁ 6 ଦିନ ବିତିଗଲା ପରେ ବି କୌଣସି ପତ୍ତା ମିଳୁନି। ଏମିତି ଏକ ଅଭିଯୋଗ ଆସିଛି ଖୋର୍ଦ୍ଧା ଅଞ୍ଚଳରୁ। ଆଉ ବାପା ମା ଦୁଇ ଜଣ ଆସି ଭରତପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ପରେ ବି କୌଣସି ପତ୍ତା ମିଳୁନି। ଆମେ ଆଲୋଚନା କରିବା, ତାଙ୍କ ବାପା ଅଛନ୍ତି। ଆଜ୍ଞା, ଆପଣଙ୍କ ପୁଅ କେବେ ଘରୁ କ'ଣ କହିକି ଆସିଲା ଆଉ କେବେ ଆସିଲା?
ପୁଅ କହିକି ଆସିଛି ଯେ ସିଏ ଆସିଥିଲା, ଭୁବନେଶ୍ୱର ଆସିଥିଲା। ସେ ବି କହିଛି ଯେ ମୋର ସାଙ୍ଗର ଗୋଟେ ସେଲିବ୍ରେସନ୍ ମାନେ ବାର୍ଥଡ଼େ ପାର୍ଟି ଅଛି, ଏ ବାର୍ଥଡ଼େ ଅଛି, ଯାଉଛି। ରାତି 10ଟା ବେଳେ ସିଏ ଆମକୁ କହିଛି, ଜଣେଇଛି, କହିଲା ମୋର ଟିକେ ଲେଟ୍ ହେବ, ମୁଁ ଘରେ ଯାଇକି ପହଞ୍ଚିବି, ମମି ତୁମେ ଖାଇକି ଶୋଇପଡ଼, ମୁଁ ଗଲେ ଫୋନ୍ ମୋବାଇଲରେ କଲ୍ କରିବି, ଗେଟ୍ ଖୋଲିବ। ବୁଝିପାରିଲେ କି? ତାପରେ ସେ ଆଉ ସେଦିନ ରବିବାର ଦିନ ରାତିରେ ଘରକୁ ଆସିନାହିଁ। ସକାଳେ ତା ମମିକି ମୁଁ ଯେତେବେଳେ ପଚାରିଲି, ମମି କହିଲା ଯେ ମୁଁ କହିଲି ସିପୁନ ଆସିନା ନାହିଁ? ନା ଆସିନି। ମୁଁ କହିଲି ତେବେ କଲ୍ ଲଗା, ଫୋନ୍ କରେ। ଫୋନ୍କୁ ଆମେ ଯେତେବେଳେ ଟ୍ରାକ୍ କଲି, କଲ୍ କଲୁ, କଲ୍ କଲାବେଳକୁ ଫୋନ୍ଟା ତାର ସୁଇଚ୍ ଅଫ୍ ଅଛି। ସେବେଠାରୁ ତା ସାଙ୍ଗରେ ଆମର ଯୋଗାଯୋଗ ହୋଇପାରୁନାହିଁ କି ତା ଗାଡ଼ି ଆମେ ପାଉନୁ କି ସତ୍ୟକୁ, ସେ ମୋ ପୁଅକୁ ବି ମୁଁ ପାଇପାରୁନି, ସତ୍ୟଜିତକୁ।
ପୁଅ ନାଁଟା କ'ଣ ଥିଲା ଆଉ କେଉଁଠି?
ନାଁ ହେଲା ସତ୍ୟଜିତ ଦାସ, ଡାକ ନାଁ ହେଲା ସିପୁନ, ବୟସ ହେଲା 21, +3 ପଢ଼ୁଥିଲା, +3 ସାଇନ୍ସ, ସେ ନିସ୍ କଲେଜରେ ପଢ଼ୁଥିଲା।
21 ବର୍ଷର ଯୁବକ ତ କାହିଁକି, କିଏ କାହିଁକି ଯଦି ଅପହରଣ ବି କରୁଛି, କିଏ କାହିଁକି କରିବ? କିଛି ଶତ୍ରୁତା ଥିଲା କି ସାଙ୍ଗମାନଙ୍କ ସହିତ କିଛି?
ଶତ୍ରୁତା ତ ଆମେ ତ ପିଲା, ସେ ତ ସେ ଘରେ ବି କିଛି ରଗାରଗି ହୋଇନାହିଁ। ଆଉ ସତ୍ୟତା ଯେଉଁ ପିଲାମାନେ ତ ତାର ଯେଉଁମାନେ ସାଙ୍ଗ, ସେମାନେ ତ ଆମକୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ପିଲାଙ୍କ ଦ୍ୱାରା ଯେଉଁ ଫଟୋ ଆମେ ପାଖରେ ପହଞ୍ଚିଛି, ଯେଉଁ ସେଲିବ୍ରେସନ୍ ହେଉଥିଲା, ତିନୋଟି ପୁଅ ଆଉ ଗୋଟିଏ, ତିନୋଟି ଝିଅ ଆଉ ସତ୍ୟ କେ ମିଶିକି ଚାରୋଟି ପୁଅ। କିନ୍ତୁ ଆମେ ଫୁଟେଜରୁ ପାଉଛୁ, ଯେଉଁ ଦୁଇଟି ଝିଅ ଯାଉଛନ୍ତି, ସେ ଯେଉଁ ପୁଅଟି ଯାଉଛି, ସେ ପୁଅଟି କିଏ? କାହିଁକିନା ସିଏ ଫୁଟେଜରେ ନାହିଁ, କିନ୍ତୁ ବାହାରେ ଆମେ ତାକୁ ଦେଖୁଛୁ। ଯଦି ସିଏ ଯେଉଁ ମିକୁର ବାର୍ଥଡ଼େ ହେଉଥିଲା, ତାଙ୍କର ଯେଉଁ ଦୁଇଟି କେକ୍ କଟା ହେଇଛି, ତା ସିଏ କିଛି ତାର ପ୍ରତିଫଳନ ମାନେ କାହିଁକି ୟାକୁ କେକ୍ ଆଗ ଖୁଆଇଲା ସେ ଝିଅ? ସେଲିବ୍ରେସନ୍ ତାର ହେଉଛି, ତାର ଲଭରକୁ ଖୁଆଇବା କଥା। ସେ ଯଦି ଭାଇ ହିସାବରେ ଇଏ ଯେଉଁ ସେଲିବ୍ରେସନ୍ଟା ସତ୍ୟ କରେଇଥିଲା ବୋଲିକା ଏମାନେ କହୁଛନ୍ତି, ମିକୁ କହୁଛି। ଯଦି ସେଇ ଯେଉଁ କେକ୍ ଖାଇବା ଦ୍ୱାରା କିଛି ରିଆକ୍ସନ୍ କରିକି ମୋ ପୁଅ ଉପରେ କିଛି ଆକ୍ସନ୍ ନେଇପାରିଥାଇପାରନ୍ତି।
ଆପଣ ସିସିଟିଭି ଦେଖିଲେ, ସିସିଟିଭି ସବୁ କ'ଣ ଦେଖାହେଲା?
ସିସିଟିଭି ତ ସେଠି ସେମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ହେଲା ଭଳିଆ ଲାଗୁଛି। ତାପରେ ଯିଏ ରିଆକ୍ସନ୍ କରିବ, ସେ ସଡ଼ନ୍ କିଛି କରେନି, ସେ ଟିକେ ତାର ଧୈର୍ଯ୍ୟ ଧରି ସେ ତାର କେଉଁ ବାଟରେ କେଉଁ ଗତି କରିବ, ସେ ତାର ପ୍ଲାନିଂ କରିଥିବ। ସେ ବିଷୟ ମୁଁ କହିପାରିବିନି, କିନ୍ତୁ ମୋର ଥାନା ଉପରେ ଭରସା ଅଛି। ଆଉ ଥାନା ଯଦି ସେମାନଙ୍କୁ ଠିକ୍ ତଦନ୍ତ କରିବ, ଠିକ୍ ପଚରା ଉଚରା କରିବ, ତେବେ ନିଶ୍ଚିନ୍ତ ୟାର ସତ୍ୟତା ବାହାରିବ।
ଲିଖିତ ଅଭିଯୋଗ କେବେ କରିଥିଲା, କେଉଁ କେଉଁ ଥାନାରେ କରିଛନ୍ତି?
ମୁଁ ଭରତପୁର ଥାନାରେ କରିଛି। ୱିଥ୍ ଭରତପୁର ଥାନାରେ ପ୍ରଥମେ କରିଛି। ଭରତପୁର ଥାନାବାଲା ମୋତେ ଏଫଆଇଆର୍ କପି ରଖିଛନ୍ତି, ପୁଅର ଫଟୋ ରଖିଛନ୍ତି, ସେମାନେ ସପୋର୍ଟ କରିଛନ୍ତି। ଆଇଆଇସି ବି ମୋତେ ଇଏ କହିଲେ ଯେ ଆପଣ ସେଠି ଲୋକାଲ୍ ଥାନାରେ ଗୋଟେ ଦିଅନ୍ତୁ, କିନ୍ତୁ ଆମେ ଯାହା ଏଠି ଯୋଗାଯୋଗ କରିବା କଥା, ସହଯୋଗ କରିବା କଥା ଆମେ କରିବୁ।
ରେଷ୍ଟୁରାଣ୍ଟ କ'ଣ ଏଇଠି ଥିଲା?
କାହାର? ସେଠି ତାଙ୍କ ସେଲିବ୍ରେସନ୍ ପାଇଁ ସେ ପାର୍ଟି କରିବେ ବୋଲେ ସେ ବିଗେଷ୍ଟ ବର୍ଗରରେ କହିଥିବେ ଆଗରୁ, ସେଠି କେକ୍ ଫେକ୍ କଟାକଟି ଆଜିକାଲି ସବୁ କ୍ୟାଫେରେ ହେଉଛି।
ସେ ତାଙ୍କର ସେ ପିଲାଙ୍କୁ ତଦନ୍ତ କରି ଥାନା ତାଙ୍କଠୁ ପଚାରିବ, କ'ଣ ପାଇଁ ଆସିଥିଲ, କ'ଣ ପାଇଁ ଇଏ କଲ, କ'ଣ ନାହିଁ, ସେ ଡିଟେଲ୍ସ ଥାନା ଆଦାୟ କରିବ। ଆମେ ତ ସେ ପିଲାଙ୍କୁ ଆମେ ଦୋଷୀ ବୋଲେ କହୁନୁ। ଆମେ ଦୋଷୀ ପିଲା କହୁଛୁ କି? ଦୋଷୀ ନୁହେଁ। ସେଇଟା ଯଦି ଆମର ଯେଉଁଟା ଆସୁଛି ଯେ 4ଟି ପୁଅ 3ଟି ଝିଅ ଥିଲେ, 7 ଜଣ ପରେ 6 ଜଣ ଅଛନ୍ତି, 6 ଜଣଙ୍କର ଇଏ ଅଛି, ଗୋଟେ ପିଲା ଆସିନାହିଁ ଘରକୁ, ସେ ଯାଇକି ସତ୍ୟଜିତ ଦାସ। ଆମର ତେବେ ଅବିଶ୍ୱାସ କାହା ଉପରେ ହେବ? ଯେଉଁମାନେ ଥିଲେ ଲାଷ୍ଟ ମୋମେଣ୍ଟ ଯାଏ, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଥିଲେ, ତାଙ୍କରି ଉପରେ ଆମର ଇଏ ଆସିବ।
ସେମାନଙ୍କୁ ପୋଲିସ ଆଣିକି ପଚରା ଉଚରା କରୁଛି?
ପୋଲିସ ଖୋର୍ଦ୍ଧା ଥାନା 2 ଜଣକୁ, 2 ଜଣ ଝିଅ ଗୋଟିଏ ପୁଅକୁ ଆଣିକି ପଚରା ଉଚରା କରିଛି, ବିକୁ ଆଉ ତା ଲଭର ଆଉ ଗୋଟିଏ ଝିଅ। ଆଉ ଯେଉଁ ଫୁଟେଜରେ ଦେଖାଯାଉଛି, ଯେଉଁ ଧଳା କଲର ଝିଅଟି, ସିଏ ନଥିଲା ଭଳିଆ ଲାଗୁଛି, ବୁଝିପାରିଲେ କି? ସିଏ କ'ଣ କଣ୍ଟାକ୍ଟ କରିବା ଦ୍ୱାରା ସିଏ କହୁଛି ମୁଁ ପୁରୀରେ ଥିଲି, ଆଉ ଜଣାପଡ଼ୁନାହିଁ ତା କଥା। ଆଉ ଯେଉଁ 2ଟି ପିଲା, କ୍ୟାଫେର ମ୍ୟାନେଜର ଓ ଆଉ ଚନ୍ଦନ ବେଲିଆ ଗୋଟେ ପିଲା, ସେ 2 ଜଣ କାଲି ଥାନାବାଲା, ଭରତପୁର ଥାନାବାଲା ଡକେଇଥିଲେ। ଡକେଇବା ଦ୍ୱାରା ସିଏ ଆସିଥିଲେ, କିନ୍ତୁ ଘଣ୍ଟାଏ ରହି ଥାନା ଅଫିସରଙ୍କ ଅପେକ୍ଷା ନ କରି ସେ କହିଲେ ଆମକୁ ଭୋକ ହେଉଛି ହେଲା, ଗଲେ ଖାଇବାକୁ। ଜଣେ IIC ଜଣେ ଅଫିସରଙ୍କୁ କହିକି ଖାଇବାକୁ ପାଇଁ ଗଲେ, କିନ୍ତୁ ତାପରେ ଆଉ ସିଏ ଆସିଲେ ନାହିଁ ଥାନାକୁ। ମୁଁ 8:30 9ଟା ରାତି ପର୍ଯ୍ୟନ୍ତ ଏଠି ଥାନାରେ ଅପେକ୍ଷା କରି ମୁଁ ପୁଣି ଏଠୁ ବ୍ୟାକ୍ କରିଗଲି ଖୋର୍ଦ୍ଧା। ଖୋର୍ଦ୍ଧା ଯାଇ ଖୋର୍ଦ୍ଧା IICଙ୍କୁ ବି ଦେଖା କଲି। ସେ ଆମର ଯିଏ ମ୍ୟାଡ଼ାମ୍ ନେଇଛନ୍ତି ତାଙ୍କୁ ବି ଦେଖା କଲି। ସେ ମ୍ୟାଡ଼ାମ୍ ବି କହିଛନ୍ତି ଆଜି ଆସିକି ଥାନା ସାଙ୍ଗରେ ଯୋଗାଯୋଗ କରି କଥାବାର୍ତ୍ତା ହେବେ।
ଗୋଟିଏ ପୁଅ ଜନ୍ମ କରିଥିଲେ, ଏବେ କେତେ ବ୍ୟାକୁଳ ହେଉଛନ୍ତି ପୁଅକୁ?
ବ୍ୟାକୁଳ ତ ହେବାକୁ ହବୁ, ବ୍ୟାକୁଳ ହବୁ, କାହିଁକିନା 21 ବର୍ଷର ପୁଅ, ଛୋଟ ପିଲାଟା ନୁହେଁ। ହଁ, ଛୋଟ ପିଲାଟାକୁ କିଏ ନେଇଯାଇଥିବ? ଏ ତ ବଡ଼ ପିଲାଟା। ବଡ଼ ନା, ସିଏ ଘରେ ଆମର ରହୁଥିଲା। ସେ +3 +2 ପଢ଼ୁଥିଲା ବିଶ୍ୱାସରେ, ଏବେ +3 ପଢ଼ୁଥିଲା ନିସ୍ରେ। ନ୍ୟାୟ ତ ସରକାର ମାନେ ଆମର IIC, Bharatpur ଥାନା IIC ଟିକେ ନିଜ ଆଡ଼ିକି ଟାଣିଲେ। ମୋ ପୁଅ ତାଙ୍କ ପୁଅ ଭଳିଆ, ମୋ ପୁଅଟା ମୋତେ ବି ଦୁଃଖ ହେଉଛି, ତାଙ୍କ ସାର୍ଙ୍କୁ ବି ଦୁଃଖ ହେଉଛି, କିନ୍ତୁ ସେଇଟା ଟିକେ ଆଉ ଟିକେ ତଦନ୍ତ ଟିକେ ଭଲରେ ହେବା ଦରକାର। ସେମାନଙ୍କୁ ଆଣିକି ଯେଉଁ ଆସିଥିଲେ ପଳେଇଲେ ଏଇଠୁ, ସେମାନେ ଏପର୍ଯ୍ୟନ୍ତ କାଲିଠୁ ଆଜି ପର୍ଯ୍ୟନ୍ତ 18 ଘଣ୍ଟା ହେଇଗଲା କି 22 20 ଘଣ୍ଟା ହେଲା, ସେ ଥାନାକୁ ଆସିକି ଦେଖା କଲେନି ସାର୍ମାନଙ୍କୁ। ମାନେ କ'ଣ ସେ ଥାନାକୁ ଅବମାନନା କରୁଛନ୍ତି? ଆମର ପିଲା ଅଛି ବୋଲି ଆମେ ଥାନା ସାର୍ଙ୍କ ପାଖରେ ଆମେ ଥାନା ଛାଡ଼ିକି ଯାଇପାରୁନୁ। ଆମର ଥାନା ଉପରେ ଭରସା ଅଛି, IICଙ୍କ ଉପରେ ଭରସା ଅଛି।
ନିହାତି ଭାବେ ଶୁଣୁଥିଲେ ବାପା ପୁଅକୁ କେମିତି, ଗୋଟିକିଆ ପୁଅ ସତ୍ୟଜିତ ଦାସ, ଆଉ ସିଏ +3 ପଢ଼ୁଥିଲେ, ଆଉ ଯେତେବେଳେ ବାର୍ଥଡେ ସେଲିବ୍ରେସନ୍ ପାଇଁ ଆସିଥିଲେ ଭୁବନେଶ୍ୱର, ତାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଥିଲା, ଆଉ ସୁଇଚ୍ ଅଫ୍ ପରେ ସିଏ ନିଖୋଜ ଥିବା ତାଙ୍କ ପରିବାର ତରଫରୁ ଅଭିଯୋଗ କରିଥିଲେ ଭରତପୁର ଥାନା ଓ ଖୋର୍ଦ୍ଧା ଥାନାରେ। କିନ୍ତୁ ବଡ଼ କଥା ହେଉଛି କିଏ ଆଉ କାହିଁକି ତାକୁ ଯଦି ବି ଅପହରଣ କରିଥାନ୍ତି, କିଏ ଆଉ କାହିଁକି କରିବ? କାହିଁକି ନା ସାଙ୍ଗମାନଙ୍କ ସହିତ ଆସିଥିଲେ ସେଲିବ୍ରେସନ୍ କରିବାକୁ, ଆଉ ସେଲିବ୍ରେସନ୍ ପରେ କିଏ ଆଉ କାହିଁକି ଆଉ ୟା ପଛରେ କ'ଣ ରହିଛି ରହସ୍ୟ, ତାହା ଏବେ ରହସ୍ୟ ଘେରରେ ରହିଛି। ଆଉ ଏ ଘଟଣା ଉପରୁ କେବେ ପର୍ଦ୍ଦା ହଟିବ ତାହା ଦେଖିବାକୁ ବାକି ରହିଲା। ଆଉ ଏବେ ଘଟଣାକୁ 6 ଦିନ ବିତିଯିବା ପରେ ବି ଏବେ ପୋଲିସ କୌଣସି ପତ୍ତା ପାଉନି ଏ ଯୁବକଙ୍କ, ଆଉ ବାପା ମା ଆସି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।